ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର, ଯାହାକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଭକ୍ତ। ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ନିର୍ମାଣ ହୋଇଯିବ ରାମ ମନ୍ଦିର। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏହାର ପ୍ରଥମ ଝଲକ। ପ୍ରଥମ ଥର ସାମ୍ନାକୁ ଆସିଛି ଭବ୍ୟ ରାମ ମନ୍ଦିରର ଦୃଶ୍ୟ। ଏଯାଏ 50 ଭାଗ କାମ ଶେଷ ହୋଇସାରିଛି। 2024 ଜାନୁଆରୀ ମାସ ଶେଷ ସୁଦ୍ଧା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବ। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ରାମ ମନ୍ଦିର କାମ। 71 ଏକର ଜମିରେ ଏହି ରାମ ମନ୍ଦିର ନିର୍ମାଣ ହେଉଛି। ତିନି ମହଲା ବିଶିଷ୍ଟ ଶ୍ରୀରାମ ମନ୍ଦିର, ଯେଉଁଥିରେ ପ୍ରଥମ ମହଲାରେ ରହିଛି ଗର୍ଭଗୃହ। ବର୍ତ୍ତମାନ ଗର୍ଭଗୃହ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକି ଖୁବ୍ ଶୀଘ୍ର ସରିଯିବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ମହଲାରେ ଶ୍ରୀରାମଚନ୍ଦ୍ରଙ୍କ ଦରବାର ରହିବ। 318ଟି ଖମ୍ବ ଉପରେ ଏହି ମନ୍ଦିର ନିର୍ମାଣ ହେଉଛି। ମନ୍ଦିର ନିର୍ମାଣରେ ମନଧ୍ୟାନ ଦେଇ ଲାଗି ପଡ଼ିଛନ୍ତି କାରିଗର। କିଭଳି ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ସରିବ, ତା ଉପରେ କାରିଗରମାନଙ୍କର ଫୋକସ୍ ଅଛି। ଖାସ୍ ସେଇଥିପାଇଁ କାରିଗର ଡବଲ ସିଫ୍ଟରେ ବି କାମ କରୁଛନ୍ତି। ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି, ନିର୍ଦ୍ଧାରିତ ସମୟରେ ଏହି କାର୍ଯ୍ୟ ସରିଯିବ ବୋଲି ଆଶା କରାଯାଉଛି। କିଛିଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ଆଉ ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାକୁ ଦେଖିଲେ ଲାଗୁଛି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଦର୍ଶନ ପାଇଁ ଭକ୍ତଙ୍କୁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବନି।
24x7 यहाँ पर लगातार काम चल रहा है और जहां पर हम मौजूद हैं, अगले साल इसी समय तक यहाँ पर रामलला विस्थापित हो जाएंगे और इनको विराजमान कर दिया जाएगा। पीछे, मेरे पीछे आप देख पा रहे हैं जो झंडा है, वही गर्भगृह होगा। दूसरी एक तस्वीर मैं आपको दिखाऊं तो यहाँ पर देखिए किस तरीके से यहाँ पर बेहद खूबसूरत नक्काशी यहाँ पर मार्बल्स यहाँ पर किए जा रहे हैं और ये जो नक्काशी है ये यहीं पर किया जा रहा है। मार्बल्स लाए जाते हैं राजस्थान से, राजस्थान से लाने के बाद दूसरी तरफ मैं आपको दिखाना चाहूंगा, वहां पर नक्काशी का काम चलता है। उसके बाद जो ये बड़े बड़े क्रेन देख पा रहे हैं, इन्हीं क्रेन के सहायता से उस जगह से लेकर यहाँ गर्भगृह तक या इस मार्बल्स को यहाँ पर पहुंचाया जा रहा है। दूसरी तरफ का जरा क्रेन दिखाइए यहाँ पर दर्शकों को, किस तरीके से हर तरफ काम चल रहा है, 24x7 काम चल रहा है। अभी ये क्रेन इसलिए नहीं काम कर रहा है क्योंकि हम यहाँ पर मौजूद हैं दर्शकों को दिखाने के लिए कि किस तरीके से यहाँ पर लगातार गर्भगृह का निर्माण कार्य चल रहा है। दूसरी एक तस्वीर मैं आपको दिखाऊं तो ये गर्भगृह का ये वॉल है, ये वॉल है, पिलर्स यहाँ पर लगाए जा रहे हैं और ये जो होगा 161 फीट ऊंचाई पर होगा। और देखिए काफी ये काम यहाँ पर हो चुका है। और जब प्रोजेक्ट मैनेजर से मेरी बातचीत हुई है यहाँ पर तो उन्होंने साफ साफ कहा है कि इसी साल दिसंबर के एंड तक पूरी तरीके से यहाँ पर जो निर्माण कार्य है वो पूरा कर लिया जाएगा। एक और तस्वीर देखिए, ये पिलर देखेंगे आनंद और हमारे दर्शक देखेंगे तो समझ जाएंगे किस तरीके से दिव्य तरीके से भव्य तरीके से मंदिर का निर्माण कार्य यहाँ पर चल रहा है। बेहद खूबसूरत नक्काशी। अब देखिए मंदिर का जो ऊपर का हिस्सा होता है वही ऊपर का हिस्सा इस मार्बल पर भी यहाँ पर बनाया गया है और एक मंदिर का पूरा स्ट्रक्चर जो है यहाँ पर दिया गया है। यहाँ पर आप देख सकते हैं तस्वीरों में कि
କେତେ ସୁନ୍ଦର, କେତେ ଭବ୍ୟ ଭାବରେ ତିଆରି କରାଯାଉଛି ବର୍ତ୍ତମାନ ରାମ ମନ୍ଦିରକୁ, ଆପଣ ଏଇ ପ୍ରଥମ ଝଲକ ଦେଖି ଅନୁମାନ କରିପାରୁଥିବେ। ତିନି ମହଲା ବିଶିଷ୍ଟ ଶ୍ରୀରାମଙ୍କର ଏଇ ଭବ୍ୟ ଏବଂ ସୁନ୍ଦର ମନ୍ଦିର, ଯାହାକି ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି ଏବଂ ୟାକୁ ଦେଖିବା ପାଇଁ ସମସ୍ତଙ୍କର ଆଶା, ସମସ୍ତଙ୍କର ଆଗ୍ରହ କି କେତେ ଭବ୍ୟତାରେ ଏଥର ଗଢ଼ାଯାଉଛି, ସମ୍ପୂର୍ଣ୍ଣ ନିର୍ମାଣକୁ କେତେ ସୁନ୍ଦର କରାଯାଉଛି। ମାର୍ବଲରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏବଂ ଦିବ୍ୟତା ଭବ୍ୟତା ସିଧାସଳଖ ଦେଖିଲେ ହିଁ ଅନୁମାନ କରିହେଉଛି। ଯେଉଁପରି ଭାବରେ ଗର୍ଭଗୃହର ନିର୍ମାଣ କରାଯାଉଛି, ସେ ଗର୍ଭଗୃହକୁ ଦେଖି ହିଁ ଅନୁମାନ କରାଯାଉଛି କି ଯେଉଁ ଡେଡଲାଇନ୍ ରଖାଯାଇଛି ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ, ହୁଏତ ତା ପୂର୍ବରୁ ସେ ଭବ୍ୟତା ନଜରକୁ ଆସିପାରେ। ଏନେଇକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଘୋଷଣା କରିଥିଲେ ଯେ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ଦେଖି ଲାଗୁଛି ଯେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଦର୍ଶନ ପାଇଁ ଭକ୍ତଙ୍କୁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପ୍ରଥମ ଯାହା ଷ୍ଟେଜ କରାଯାଇଛି, ପ୍ରଥମ ସ୍ତର ଯାହା କରାଯାଇଛି, ପ୍ରଥମ ମହଲାରେ ନିର୍ଦ୍ଦିଷ୍ଟ ଭାବରେ କରାଯାଇଛି ଗର୍ଭଗୃହ ପ୍ରଥମ ମହଲାରେ ଏବଂ ଗର୍ଭଗୃହର ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ତାହା ସରିଯିବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ମହଲାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦରବାର କରାଯାଇଛି ଏବଂ ଦରବାରକୁ ମଧ୍ୟ ସ୍ୱତନ୍ତ୍ର ବିଶେଷତ୍ୱ ସମ୍ପନ୍ନ କରାଯାଉଛି, ସ୍ୱତନ୍ତ୍ର ବିଶେଷତା ରହିବ ଏବଂ ଯେହେତୁ ଦେଶ ବିଦେଶରୁ ଯେତେବେଳେ ପର୍ଯ୍ୟଟକ ଆସିବେ, ସେମାନଙ୍କର ଆଖି ଯେମିତି ଲାଖିଯିବ, ସେମିତି ଭବ୍ୟତା ଏବଂ ଦିବ୍ୟତା ଏଥିରେ ଦେଖିବାକୁ ମିଳିବ। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ। ବିକ୍ରମ, ଦିବ୍ୟତା ଭବ୍ୟତା ନେଇକି ଆମେ ଟିକେ ଆପଣଙ୍କଠୁ ଅଧିକ ଟିକେ ଜାଣିବାକୁ ଚେଷ୍ଟା କରିବୁ, କ'ଣ ଏଥର ବିଶେଷତ୍ୱ ରହୁଛି ବିଶାଳକାୟ ରାମ ମନ୍ଦିରର?
ଦୀର୍ଘ 500 ବର୍ଷ ପରେ ସେହି ସ୍ଥାନରେ ରାମଲଲାଙ୍କର ମନ୍ଦିର ତିଆରି ହେଉଛି ଏବଂ ଯାହା ମାନେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁ ନାରା ଥିଲା ଯେ ରାମଲଲା ହମ୍ ଆଏଙ୍ଗେ ମନ୍ଦିର ବହି ବନାଏଙ୍ଗେ, ସେହି ଅନୁଯାୟୀ ସେଇ ପର୍ଟିକୁଲାର ସ୍ଥାନରେ ଯେଉଁ ସ୍ଥାନରେ ରାମଲଲାଙ୍କର ମୂର୍ତ୍ତି ଥିଲା, ବର୍ତ୍ତମାନ ମନ୍ଦିର ତିଆରି ଚାଲିଛି ଏବଂ 2.7 ଏକର ଜମିରେ ତିଆରି ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ମନ୍ଦିର। ଏବଂ ସେଇ ଟୋଟାଲ ବିଲ୍ଟଅପ୍ ଏରିଆ ଯଦି ଆମେ କହିବା, ତାହା ହେଉଛି 57,400 ସ୍କୋୟାର ଫୁଟ ଅଞ୍ଚଳରେ ପୁରା ମନ୍ଦିର ତିଆରି ହେଉଛି ଏବଂ ଏଥିରେ ତିନିଟି ମାହାଲା ରହିଛି। ଏବଂ ଯଦି ଆମେ ଟେମ୍ପୁ ମାନେ ଏଇ ମନ୍ଦିରର ମାନେ ଲମ୍ବା କଥା କହିବା, 360 ଫୁଟ ଲମ୍ବା ଏବଂ 235 ଫୁଟ ଚଉଡ଼ା ଏ ମନ୍ଦିର ଅଛି ଏବଂ ଏହାର ଉଚ୍ଚତା ହେବ 161 ଫୁଟ। ଏବଂ ଏଥିରେ ତିନିଟି ମହଲା ରହିବ, ଯେମିତି ଆପଣ କହୁଥିଲେ, ପ୍ରତ୍ୟେକ ମହଲାର ଉଚ୍ଚତା ରହିବ 20 ଫୁଟ। ଏବଂ ଯାହା କୁହାଯାଉଛି ଯେ ପ୍ରଥମ ଯେଉଁ ଗ୍ରାଉଣ୍ଡ ଫ୍ଲୋର ଯେଉଁଟା ରହିଛି, ସେଠିରେ 160ଟି ଖୁଣ୍ଟ ରହିବ ଏବଂ ପ୍ରଥମ ମହଲାରେ 132 ବା ଫାର୍ଷ୍ଟ ଫ୍ଲୋରରେ 132ଟି ଖୁଣ୍ଟ ରହିବ ଏବଂ ଦ୍ୱିତୀୟ ଫ୍ଲୋର ବା ସେକେଣ୍ଡ ଫ୍ଲୋରରେ ଯଦି ରହିବ 74ଟି ଖୁଣ୍ଟ। ଏମିତି ମୋଟାମୋଟି 366ଟି ସ୍ତମ୍ଭ ଦ୍ୱାରା ଏହି ମନ୍ଦିର ନିର୍ମାଣ ହେଉଛି। ଏବଂ ଏଇ ଯେଉଁ ସ୍ତମ୍ଭ ଗୁଡ଼ିକରେ ଶିବ ବିଷ୍ଣୁଙ୍କର ଦଶାବତାର, ସରସ୍ୱତୀଙ୍କର 12ଟି ଅବତାର ଏବଂ 64 ଯୋଗିନୀ, ଏମିତି ବିଭିନ୍ନ ମୂର୍ତ୍ତିମାନ ରହିବ। ଏବଂ ତା ଛଡ଼ା 5ଟି ପ୍ୟାଭିଲିୟନ ରହିବ, ଯୋଉଠୁ ଏ ମନ୍ଦିରର ବାହାରକୁ ଏବଂ ଭିତରକୁ ଭଲ ଭାବରେ ଦେଖିହେବ। ଏବଂ ମନ୍ଦିରରେ 12ଟି ଦ୍ୱାର ରହିବ, ସବୁଠାରୁ ବଡ଼ କଥା। ଏବଂ ଗର୍ଭଗୃହ ଅଷ୍ଟକୋଣୀୟ ହେବ। ତେଣୁକରି ଏଥିରୁ ଅନୁମାନ କରାଯାଇପାରେ ଏ ମନ୍ଦିର କେତେ ଭବ୍ୟ ହେବ ଏବଂ କେତେ ଦିବ୍ୟ ହେବ। ବନ୍ଦିତା।
ନିହାତି ବିଶେଷତ୍ୱ କଥା ଆପଣ କହିଲେ, କେବଳ ଶୁଣିକି ହିଁ ଅନୁମାନ କରିହେଉଛି କେତେ ବିଶାଳକାୟ ଏବଂ କେତେ ଭବ୍ୟତା ଦିବ୍ୟତା ଏଥିରେ ପରିପୂର୍ଣ୍ଣ କରାଯାଉଛି। ଏ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ କେବଳ ଏତିକି ବିଶେଷତ୍ୱ ନା ଅନ୍ୟ କିଛି ବିଶେଷ ସୁବିଧା ଏଥର ରହୁଛି ରାମ ମନ୍ଦିର?
ଦେଖନ୍ତୁ, ଯଦି ଆମେ ଏଇଟା ହଉଛି ମୁଁ କେବଳ ମନ୍ଦିର ବିଷୟରେ କହିଲି, ଯଦି ମୁଁ ମନ୍ଦିର କମ୍ପ୍ଲେକ୍ସ ବା ଟେମ୍ପଲ କମ୍ପ୍ଲେକ୍ସ ବା ସମ୍ପୂର୍ଣ୍ଣ ମନ୍ଦିର ପରିସର ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅତି ଚୁମ୍ବକରେ ତଥ୍ୟ ଦେବାକୁ ଚାହିଁବି, ଏଥିରେ 21 ପ୍ରକାର ବ୍ୟବସ୍ଥା ରହିଛି। ପୁରା 21 ବ୍ୟବସ୍ଥା ମୁଁ ଗୋଟିଏ ଗୋଟିଏ କରି କହୁଛି। ପ୍ରଥମେ ହେଉଛି ଶ୍ରୀରାମ କୁଣ୍ଡ, ଯୋଉଠିକି ମାନେ ଲୋକ ବ୍ୟକ୍ତିମାନେ ବା ଯୋଉ ଭକ୍ତମାନେ ସେମାନଙ୍କର ଦାନକୁ ସମର୍ପଣ କରିବେ। ତାପରେ ରହୁଛି କର୍ମକ୍ଷେତ୍ରମ, ଯୋଉଠି ଅନୁଷ୍ଠାନ କରାଯିବ, ଯଜ୍ଞ ଇତ୍ୟାଦି ଅନୁଷ୍ଠାନ କରାଯିବ। ଏବଂ ତୃତୀୟ ହେଉଛି ହନୁମାନ ଗଡ଼ି, ଯୋଉଠି ହନୁମାନଙ୍କର ବିଶାଳ ମୂର୍ତ୍ତି ରହିବ, ହନୁମାନଙ୍କର ଆରାଧନା କରାଯିବ। ତାପରେ ଶ୍ରୀ ରାମଲାଲା ପୁରାକାଳୀ ଦର୍ଶନ ମଣ୍ଡଳ ଯୋଉଠି ଅଛି, ସଂଗ୍ରହାଳୟ ରହିବ। ତାପରେ ଶ୍ରୀ କାମକୀର୍ତ୍ତି ଅର୍ଥାତ୍ ସତ୍ସଙ୍ଗ ଭବନ। ତାପରେ ରହୁଛି ଗୁରୁ ବଶିଷ୍ଠ ପୀଠିକା, ଯୋଉଠି ବେଦ, ପୁରାଣ, ରାମାୟଣ ଇତ୍ୟାଦିର ଅଧ୍ୟୟନ ଏବଂ ଅନୁସନ୍ଧାନ ବା ରିସର୍ଚ୍ଚ ଆଉ ଷ୍ଟଡି କରାଯିବ। ତାପରେ ରହିଛି ଭକ୍ତି ଟିଲା, ଯୋଉଠି ମେଡିଟେସନ ସେଣ୍ଟର। ତାପରେ ରହିଛି ତୁଳସୀ ମଣ୍ଡପ, ଯୋଉଠି ରାମଲୀଳା ସେଣ୍ଟର ହେବ ଏବଂ 360 degree open air theatre ରହିବ। ତାପରେ ରହିଛି ରାମ ଦରବାର, ଯୋଉଠି ମଲ୍ଟି ଫଙ୍କସନାଲ ପ୍ରୋଜେକ୍ସନାଲ ବା ଲେକ୍ଚର ସେଣ୍ଟର ସେଟା। ତାପରେ ରହୁଛି ମାତା କୌଶଲ୍ୟା ବାତ୍ସଲ୍ୟ ମଣ୍ଡପ, ଯୋଉଟା କି ଏକ୍ଜିବିସନ ହଲ୍, ରାମଙ୍କ ଜୀବନୀର, ରାମାୟଣର ସମସ୍ତ କଥା ଏକ୍ଜିବିଟ୍ ହେବ। ତାପରେ ରାମ ଆଙ୍ଗନ ରହିଛି, ଯୋଉଠି ସିନେମା, ଟିଭି ବା ଅଡିଓ ଭିଜୁଆଲ ମାଧ୍ୟମରେ ରାମ ଲୀଳା ବା ରାମାୟଣ ସମ୍ପର୍କରେ ବୁଝାଯିବ। ଏବଂ ତାପରେ ରହିଛି ରାମାୟଣ, ଯୋଉଠି ମଡର୍ଣ୍ଣ ଲାଇବ୍ରେରୀ ବା ରିଡିଂ ରୁମ୍ ରହିବ। ଏବଂ ତାପରେ ରହିଛି ମହର୍ଷି ବାଲ୍ମୀକି ଆର୍କାଇଭ୍ସ ବା ରିସର୍ଚ୍ଚ ସେଣ୍ଟର। ତାପରେ ରହିଛି ଆପଣ ଯଦି କହିବେ ରାମାଶ୍ରୟନ, ରାମାଶ୍ରୟମ କହିଲେ ଗୋଟେ ଲଜିଂ ଆଉ ବୋର୍ଡିଂ ସେଣ୍ଟର ରହିଛି। ତାପରେ ରହିଛି ଯଦି ଶ୍ରୀ ଦଶରଥ ଆଦର୍ଶ ଗୋଶାଳା ରହିଛି। ତାପରେ ଲକ୍ଷ୍ମଣ ବାଟିକା ରହିଛି, ଯୋଉଠିକି କଇଁର ମାନେ ପୁଷ୍କରିଣୀ ରହିବ ଏବଂ ମ୍ୟୁଜିକାଲ ଫାଉଣ୍ଟେନ ରହିବ। ତାପରେ ଯଦି ଆମେ କହିବା ଲବକୁଶ ନିକୁଞ୍ଜ ଯଦି କହିବା ଆମେ, ସେଠି ପିଲାମାନଙ୍କ ପାଇଁ ବା ଯୁବକମାନଙ୍କ ପାଇଁ ଏବଂ ୟଙ୍ଗ ଚିଲଡ୍ରେନ୍ ମାନଙ୍କ ପାଇଁ ସେଠି ବ୍ୟବସ୍ଥା ରହିବ। ତାପରେ ଯଦି ଆମେ କହିବା ଯେ ମର୍ଯ୍ୟାଦା ଖଣ୍ଡ ଯୋଉଠି କହିବା, ସେଠି ଗେଷ୍ଟ ମାନଙ୍କର, ଅତିଥି, ବିଶେଷ ଅତିଥି ମାନଙ୍କର ନିବାସ ସ୍ଥାନ ରହିବ, କଟେଜ ରହିବ, ମଲ୍ଟି ଷ୍ଟୋର ସେଠି ଆପାର୍ଟମେଣ୍ଟସ ରହିବ। ଏବଂ ପ୍ରସାଦ ମଣ୍ଡପ ଯଦି ଆମେ କହିବା, ଭରତ ପ୍ରସାଦ ମଣ୍ଡପ, ତ ଭରତ ପ୍ରସାଦ ମଣ୍ଡପରେ ଲୋକମାନଙ୍କୁ ପ୍ରସାଦ ବିତରଣ କରାଯିବ। ତାପରେ ମାତା ସୀତା ରୋଷେଇ, ଯୋଉଠିକି ଲାର୍ଜ କିଚେନ ରହିବ ଏବଂ ଷ୍ଟୋରେଜ ହାଉସ ରହିବ। ଏବଂ ଦୀପସ୍ତମ୍ଭମ, ଯୋଉଟା କି ସିଂହଦ୍ୱାର ରହିବ ଦୀପସ୍ତମ୍ଭ।
ତାମାନେ ବହୁତ ଗୁଡ଼ିଏ ପ୍ରକାରର ବ୍ୟବସ୍ଥା, ତା ସହିତ ସମ୍ପୂର୍ଣ୍ଣ ଭବ୍ୟତାର ଏବଂ ଭବ୍ୟତାର ପରିପୂର୍ଣ୍ଣ ଏଇ ସୁନ୍ଦର ମନ୍ଦିରକୁ ବହୁତ ଜଲ୍ଦି ଆମେ ଦେଖିବାକୁ ପାଇବୁ, ଯେଉଁ କଥା କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଆଶା କରିଛନ୍ତି।
ଏମିତି 21 ପ୍ରକାର ବ୍ୟବସ୍ଥା ରହିଛି।
ବହୁତ ବହୁତ ଧନ୍ୟବାଦ ବିକ୍ରମ, ସବିଶେଷ।